ଆଫ୍ସା ଫାଉଣ୍ଡେସନ ତରଫରୁ ଆୟୋଜିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଗତ 3 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଚଳିତ ବର୍ଷର ଥିମ୍ ଥିଲା ହର୍ ଓଡ଼ିଶା। ନାରୀମାନେ ରାଜନୈତିକ, ଅର୍ଥନୈତିକ, ଶିକ୍ଷା ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ମହିଳାଙ୍କ ଭାବନା, ଚିନ୍ତା କରିବାର ଦକ୍ଷତା ବେଶ୍ ଦୃଢ଼। ସେମାନଙ୍କ ବିକାଶରେ ଓଡ଼ିଶା ତଥା ଭାରତର ବିକାଶ ହୋଇପାରିବ। ତେଣୁ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ମହିଳାଙ୍କୁ ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ କରାଯାଇଥିଲା। 2026 ସମୃଦ୍ଧ ଓଡ଼ିଶାରେ ମହିଳାଙ୍କ ଭାଗିଦାରୀ ଅଧିକ ରହିବ। ଏସବୁକୁ ଦୃଷ୍ଟିରେ ରଖି 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମ ଦିନ ରକ୍ତଦାନ ଶିବିର ସହ ଛୋଟ ଛୋଟ ସ୍କୁଲ ଝିଅଙ୍କୁ ବ୍ୟାଗ୍ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ବିଏମ୍ସି ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ।
ଆମେ ଏ ବର୍ଷର ଥିମ୍ ରଖୁଛୁ। ଲଗାତାର 3 ବର୍ଷ ଧରି ଆମେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ କାର୍ଯ୍ୟକ୍ରମ କରୁଛୁ। ଏ ବର୍ଷ ଥିମ୍ ହେଉଛି ହର୍ ଓଡ଼ିଶା। ଏଇଟା ହେଉଛି ନାରୀ ତାଙ୍କର ଓଡ଼ିଶା ଏଇଟା, ଏବଂ ହିରୋ ଓଡ଼ିଶା ସେଥିରେ ଅଛି। ସିଏ ହେଉଛନ୍ତି ହିରୋ ଆମ ଓଡ଼ିଶାର ବିକାଶରେ, ଏବଂ ହର୍ ଦିଶା, ତାଙ୍କ ଦିଶାରେ ଓଡ଼ିଶାର 2036ର ଯେଉଁ ଭିଜନ ରହିଛି ସମୃଦ୍ଧ ଓଡ଼ିଶା, ତାଙ୍କ ଦିଶାରେ ହିଁ ସଫଳ ହେବ। ତେଣୁ ହର୍ ଓଡ଼ିଶାର ଏ ଥିମ୍ କାର୍ଯ୍ୟକ୍ରମରେ ଆମେ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ପ୍ରଥମ ଦିନରେ ଆମର ଛୋଟ ଛୋଟ ଝିଅମାନଙ୍କୁ ଆମେ ସ୍କୁଲ କିଟ୍ ବ୍ୟାଗ୍ ପ୍ରଦାନ କଲୁ ଏବଂ ଗତକାଲି ଏକ ବିଶାଳ ମହିଳା ରକ୍ତଦାନ ଶିବିର କଲୁ, ଯେଉଁଥିରେ ମହିଳାମାନେ ରକ୍ତ ଦେଲେ।
ସୁନ୍ଦର କାର୍ଯ୍ୟକ୍ରମ। ଆଫ୍ସାର ସମସ୍ତ କର୍ମକର୍ତ୍ତା, ସ୍ପେଶାଲି ଆଲେକ୍ଜାଣ୍ଡାରଙ୍କୁ ଏବଂ ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଯେ ଏତେ ବଢ଼ିଆ କାର୍ଯ୍ୟକ୍ରମ ଗୋଟେ କରିଛନ୍ତି। ବିଭିନ୍ନ କ୍ୟାଟାଗୋରୀର ମହିଳାମାନେ ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲିଷ୍ଟ ବି ଆସିଛନ୍ତି, ପିଆର୍ ସେକ୍ସନରୁ ଆସିଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ ଆସିଛନ୍ତି, ଏଜୁକେସନିଷ୍ଟ, ଏଣ୍ଟରପ୍ରେନ୍ୟୋର ସମସ୍ତେ ଅଛନ୍ତି।